ଆରମ୍ଭ ହେବାକୁ ଯାଉଛି ଐତିହ୍ୟ ସମ୍ପନ୍ନ ଯଯାତି ମହୋତ୍ସବ, ଯାହାକୁ ନେଇ ଯାଜପୁର ଜିଲ୍ଲା ଉତ୍ସବ ମୁଖର। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଯଯାତି ପଥ ଉତ୍ସବ। ସେହିପରି ଭାବେ ଜିଲ୍ଲାର ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଛି ଯଯାତି ପଥ ଉତ୍ସବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଧର୍ମଶାଳା ବ୍ଲକ ପ୍ରଶାସନ ଏବଂ ସମାଜସେବୀ ମିନତୀ ସାହୁ ଯୋଗଦେଇ ଜିଲ୍ଲା ମହୋତ୍ସବରେ ସମସ୍ତ ଲୋକଙ୍କୁ ଯୋଡ଼ିବା ଏବଂ ଐତିହ୍ୟ ସମ୍ପନ୍ନ ମହୋତ୍ସବକୁ ଆହୁରି ବ୍ୟାପକ କରିବା ପାଇଁ ଯଯାତି ପଥ ଉତ୍ସବର ଲକ୍ଷ୍ୟ ବୋଲି କହିଥିଲେ। ଏହି ମହୋତ୍ସବରେ ଯାଜପୁର ଜିଲ୍ଲାର ବହୁ ପାରମ୍ପରିକ ନୃତ୍ୟ ସହିତ ବିଭିନ୍ନ ପ୍ରକାରର କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବା ସହିତ ଶହ ଶହ ଦର୍ଶକଙ୍କର ମନ ମୋହିଥିଲେ। ଶେଷରେ ଓଡ଼ିଶାର ବିଖ୍ୟାତ କଳାକାରମାନଙ୍କ ଦ୍ୱାରା ବହୁ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଜଞ୍ଜାଳମୟ ଆମ ଯେଉଁ ସମସ୍ତଙ୍କ ଜୀବନ, ତା ଭିତରେ ଟିକେନାକୁ ଉପଭୋଗର ସମୟ ବି ବାହାର କରିବା ଦରକାର। ସକାଳ ବେଳା ଯିଏ ଯାହା କର୍ମସଂସ୍ଥାନକୁ ଯିବା ପୂର୍ବରୁ ଗୋଟେ ଆମେ ଗୋଟେ ଦେବାକୁ ଚାହୁଁଥିଲୁ, ଗୋଟେ ପଥରେ ରୋଡ଼ ଉପରେ ଗୋଟେ ଅବକାଶ ଦେବାକୁ ଚାହୁଁଥିଲୁ, ଯେଉଁଥିରେ ଲୋକମାନେ ଏନ୍ଜୟ କରିବେ, ନିଜର ସଂସ୍କୃତି କଲଚର ସହିତ ପରିଚିତ ହେବେ। ଇଚ୍ଛା ଥିଲା ଜିଲ୍ଲାର ସବୁ କୋଣରେ ଏଭଳିଆ ଗୋଟେ ପଥ ଉତ୍ସବ ଯଯାତି 2026 ପୂର୍ବରୁ କରିବାର। ସମୟ ସାପେକ୍ଷ ହେଲାନି, କିନ୍ତୁ ଏହା ଗୋଟେ ବିଗିନିଂ ହେଇଛି। ପ୍ରତିବର୍ଷ ଯଯାତି ପୂର୍ବରୁ ଆମେ ଇଚ୍ଛା କି ଗୋଟେ ଏଭଳିଆ ପଥ ଉତ୍ସବ କରିବା, ଯେମିତି କୋଣ ଅନୁକୋଣ ଲୋକମାନେ ଏ ଯେଉଁ ଆମେ ଉତ୍ସବ ମୁଖର ହେବାକୁ ଚାହୁଁଛୁ, ସମସ୍ତେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମର ଲୋକମାନେ ଯେମିତି ଇନଭଲ୍ଭ ହେଇପାରିବେ, ସେଭଳିଆ ଗୋଟେ କଲେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିପାରିବା। ଧର୍ମଶାଳା ଆଜି ଯେଉଁ ହେଇଛି, ବହୁତ ବଢ଼ିଆ ପ୍ରୟାସ ହେଇଛି, ବହୁତ ଲୋକଙ୍କର ସମାଗମ ହେଇଛି। ମୁଁ ଧନ୍ୟବାଦ ଦିଏ ବିଧାୟକଙ୍କୁ, ଯେଭଳିଆ ତାଙ୍କର ତ ଏମିତି ନିଜର ସପୋର୍ଟର୍ସ ଅଛନ୍ତି। ଟିକେ ଖାଲି କି ଲୋକଙ୍କୁ ଆହ୍ୱାନ ଦେବାର ଅଛି, ଲୋକ ଆସିବେ ଆଉ ନିଜର ଏନ୍ଜୟ କରିବେ। ବହୁତ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜଡ଼ିତ ଅଛନ୍ତି, ବହୁତ ସୁନ୍ଦର ମାହୋଲ ଅଛି।
ଜିଲ୍ଲାର ଅନ୍ୟ ବ୍ଲକରେ ହେବ ନା କେବଳ?
ଶୁଣନ୍ତୁ, ପଥ ଉତ୍ସବର ଉଦ୍ଦେଶ୍ୟ ନୁହେଁ କି ଲୋକ ଯୋଗାଡ଼ କରିବା। ପଥ ଉତ୍ସବ ହେଉଛି କିଛିଟା ସକାଳୁ ସକାଳୁ ଲୋକଙ୍କୁ ଆଣିକି, ସୂର୍ଯ୍ୟକିରଣ ପ୍ରଖର ହେବା ପୂର୍ବରୁ ଲୋକଙ୍କୁ ଆଣିକି ଏନ୍ଜୟମେଣ୍ଟର ଗୋଟେ ଇଏ ଦେବା କଥା। ସେଇ ଆକାରରେ ପ୍ରୟାସ ଠିକ୍ ରହିଛି। ଯଦି ଠିକ୍ ଠାକ୍ ଏବେ ହୁଏ, ଆଦୃତ ଆପେ ଆପେ ହେବ।
ଆପଣ ବୁଲିକି ସବୁ
ଆପଣ ଦେଖିଦେବେ, ୟଙ୍ଗ ମାଇଣ୍ଡରେ ବେଶୀ ଟିକେ ଉତ୍ସାହ ଅଛି। ଆଉ ଯେଉଁଟା ଏକ୍ସପେକ୍ଟ କରାହେଉଥିଲା, କଲେଜ ପିଲା, ସ୍କୁଲ ପିଲାମାନେ ଆସିକି ଅଛନ୍ତି। ମୋତେ ଲାଗୁଛି ବହୁତ ଭଲ ହେଇଛି।
ନଥିଲୁ, କିଏ କେମିତି ଦେଖିବାର ସୁଯୋଗ ପାଇଥିବେ। ମୁଁ ତ ନିଜେ କହୁଛି, ଦେଖିନଥିଲି। କେମିତି ସେ ପଥ ଉତ୍ସବ ତାକୁ ଜାଣିନଥିଲି। ହଠାତ୍ କାଲି ଜାଣିଲି, ବିଓ ସାର୍ ମୋ ଘରକୁ ଯାଇଥିଲେ, ପଥ ଉତ୍ସବ ହେଉଛି। ସତରେ ଭାରି ନିଆରା ଉତ୍ସବ, ବହୁତ ଖୁସି ଲାଗିଲା। ଯେଉଁ କଥା କହିଲେ, ଗୋଟେ ସେବିକା ହିସାବରେ ନିଜକୁ ନିୟୋଜିତ କରିଛି। ଯେତେବେଳେ ମୁଁ ବର୍ତ୍ତମାନ ବିଧାୟକର ମା ବୋଲି ନୁହେଁ, ମୁଁ 54 ପଞ୍ଚାୟତର ଜଣେ ବାସିନ୍ଦା ହିସାବରେ କହିବି। ଆପଣମାନେ ପୁଅର ଗୁଣଗାନ ବହୁତ କରୁଛନ୍ତି, ମୁଁ ଶୁଣୁଛି। ଯଦି ଗୋଟେ ବାସିନ୍ଦା ହିସାବରେ କହିବି, ତାହେଲେ ମଧ୍ୟ ମୁଁ ତାଙ୍କର ଗୁଣଗାନ କରିବି। କାରଣ ଯେତେ ଯାହା କିଛି ଅଛି, ଲୋକମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାର ପ୍ରଚେଷ୍ଟା ତାଙ୍କ ମୁଣ୍ଡ ଭିତରେ କେତେ ଯେ ଖୁନ୍ଦି ହେଇ ରହିଛି, ତାହା ଅବିସ୍ମରଣୀୟ। ଆଉ ଯାହା କିଛି ସେ ପରିକଳ୍ପନା କରୁଛନ୍ତି ଏ ଧର୍ମଶାଳାର ପରିବର୍ତ୍ତନ ପାଇଁ ଏବଂ ଲୋକମାନଙ୍କର ଭଲରେ ରହିବା ପାଇଁ, ତାଙ୍କ ପ୍ରଚେଷ୍ଟା, ତାଙ୍କ ସ୍ୱପ୍ନ ପୂରଣ ହେବ କେବେ ଜାଣିଛନ୍ତି? ଯେତେବେଳେ ଆପଣମାନଙ୍କର ସହଯୋଗ ହାତ ଲମ୍ବିବ, ସେତେବେଳେ ଯାଇ ତାଙ୍କ ଆଶା ପୂରଣ ହେବ। ଯେଉଁଭଳି ଭାବରେ ଆପଣ ସହଯୋଗର ହାତ ବଢ଼ାଇ ସେଇ ପିଲାଟିକି ଆଣିଛନ୍ତି ବିଧାୟକ ଭାବରେ, ତାହେଲେ ସେଇ ଯେଉଁ ସ୍ୱପ୍ନ ଦେଖୁଛି ସାକାର କରିବା ପାଇଁ, ଆଜିର ଦିନରେ ମୋର ନିବେଦନ, ଆପଣମାନଙ୍କର ସହଯୋଗର ହାତ ନିହାତି ଆବଶ୍ୟକ। ଏ ପଥ ଉତ୍ସବ ହେଉ, ଯେକୌଣସି ଉତ୍ସବ ହେଉ, ନିଶ୍ଚିତ ଯାହା ସାର୍ କହୁଥିଲେ, ଏ ତ ଆଜି ଗୋଟିଏ ଧର୍ମଶାଳାରେ ହେଲା, ପ୍ରତ୍ୟେକ ବ୍ଲକରେ କରିବା ପାଇଁ ପ୍ରଚେଷ୍ଟା କରିବେ। ଆସନ୍ତା ବର୍ଷକୁ ନିଶ୍ଚିତ ହେବ ବୋଲି ଆଶା କରୁଛି। ଏଇ ବହୁତ ସତରେ ମୁଁ ପ୍ରଥମେ କହି ରଖେ, ମୁଁ ଜମା ଗୋଟେ ସ୍ପିକର ନୁହେଁ, ମୁଁ ଗୋଟେ ସମାଜ ସେବିକା। ଯେତେବେଳେ ମଞ୍ଚକୁ ଆସିଛି, ପଦେ କହିବାକୁ ପଡ଼ିବ। ତେଣୁ ଆଜିର ଦିନରେ ଭଗବାନ ପାଖରେ ପ୍ରାର୍ଥନା, ଏ ଉତ୍ସବ ବହୁତ ଆଗକୁ ଯାଉ, ପ୍ରତ୍ୟେକ ବର୍ଷ ଏହାକୁ ଦେଖନ୍ତୁ। କିନ୍ତୁ ମୋର ଗୋଟିଏ ଅନୁରୋଧ ରହୁଛି, ମୁଁ ଜାଣିଛି କଷ୍ଟ ହେବ ନିଶ୍ଚିତ। ଯଦି ଏହାକୁ ପ୍ରଚେଷ୍ଟା କରାଯାଇ ସକାଳ 5ଟାରୁ ଆରମ୍ଭ କରାଯିବ, ତାହେଲେ ଲୋକମାନେ ପ୍ରାୟ ଭାବୁଛି ବହୁତ ବହୁତ ଖୁସିରେ ଉପଭୋଗ କରିବେ। ଟିକେ ସାର୍ଙ୍କୁ କହିବି, ସାର୍ ଆର ବର୍ଷ ଥିବେ ବୋଲି ନିଶ୍ଚୟ ଆଶା କରିଛି। ସାର୍ ଏତେ ବିଳମ୍ବ କରିବେନି, ଟିକେ ଆଗରୁ ଆସିଲେ ବରଂ ଭାବୁଛି ଭଲ ହେବ, ଆମେ ତାକୁ ଭଲ ଭାବରେ ଉପଭୋଗ କରିପାରିବା। ରହୁଛି, ଧନ୍ୟବାଦ, ନମସ୍କାର।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।